ହଁ ଆଜ୍ଞା, ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ବୃଦ୍ଧା ଅବସ୍ଥାରେ ମୃତ୍ୟୁ ହେଲେ ଆମକୁ ସେତେ ଦୁଃଖ ଲାଗିନଥାଏ, କିନ୍ତୁ ଯୁବା ଅବସ୍ଥାରେ ମୃତ୍ୟୁ ହେଲେ ଆମକୁ ବହୁତ ଦୁଃଖ ଲାଗିଥାଏ। ଆଜି ଆମେ ପହଞ୍ଚିଥିଲୁ ରେଙ୍ଗାଲି ଗ୍ରାମକୁ ଆଉ ଦେଖିଥିଲୁ ସ୍ୱର୍ଗୀୟ କିଶୋର ମହାନ୍ତିଙ୍କ କେଣ୍ଡେଲ ଶୋଭାଯାତ୍ରାର ଶୋକସଭା। ଏହି ସଭାରେ ରବିରତ୍ନ ପ୍ରଧାନ, ନେପାଳ ସାହୁ ଓ ଠାକୁର ନେତୃତ୍ୱ କରିଥିଲେ ଏବଂ ଗ୍ରାମର ସମସ୍ତ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ସେମାନଙ୍କ ମନରେ
ସ୍ମରଣ ହେଇକି ରହିବେ। ଆଜ ଯେନ୍ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ, ତାଙ୍କର ଅନୁଦାନ ପାଣ୍ଠିରୁ ସେ ଆମକୁ 13 ଲକ୍ଷ ଟଙ୍କା ଦେଇଯାଇଥିଲେ ମନ୍ଦିରକୁ କମ୍ପ୍ଲିସନ୍ କରବାର୍ ଲାଗି, ଆମର ପ୍ରତିଷ୍ଠା କରବାର୍ ଲାଗି ଆମକୁ ଉତ୍ସାହ ପ୍ରଦାନ କରିଥିଲେ। ଆସିକିରି ଆମର ସାଙ୍ଗେ ବି ରହିଥିଲେ ଏବଂ ପ୍ରତିଷ୍ଠା ସମୟରେ ସେ ସହଯୋଗ ବି କରିଥିଲେ। ତାର ସହିତ ଯେତେବେଳେ ବି ଆମେ ଜାଣେ କହିଛୁ, ଆମର ଗାଁର ପ୍ରତ୍ୟେକ ଆମର ପୋଖରୀ କାମ ହେଲା, ରାସ୍ତା କାମ ହେଲା, ଆମର ସବୁ ବନ୍ଧ କଟା ଗୁଡ଼ାକ ଯେତେବେଳେ ତିଆରି ହେଉଥିଲା, ମୁଇଁ ତାଙ୍କୁ ଅନୁରୋଧ କରିଥିଲି ଯେ ଆମର ଗୋଟେ ବଡ଼ କଣ୍ଟାଟେ ଅଛେ ଦାଦା, ଆମକୁ ପଇସା ଦରକାର। ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କା ସେ ଆମ କଟାକୁ ସେ ଅନୁଦାନ ଦେଇଛନ୍, ଯେନ୍ଟାକି ଏଇ ବର୍ଷ କାମ ବି ଆରମ୍ଭ ହେବା, ଟେଣ୍ଡର ସରିଯାଇଛେ। ମୁଁ କହିଲି, ଦାଦା, ଏତେ ଦିନ ପର୍ଯ୍ୟନ୍ତ ଆମର ରାସ୍ତାଟି ହେଇ ନାଇଁ ପାରବାର୍, ଯେନ୍ଥିର୍ଲାଗି ଆମେ ସବୁବେଳେ ଗୋଟେ ସମାଲୋଚିତ ହେସୁଁ। ଆମର ଗାଁକେ ଯିଏ ଆସିଲା ବି କହିସନ୍ କି ତୁମେ ଥାଉଁ ଥାଉଁ ଏତେ ଏଇ ରାସ୍ତା କାହିଁକି ନାଇଁ ହେଇପାରବାର୍? ସେଥିର୍ଲାଗି ସେ କହିଥିଲେ, ମୁଇଁ ଜିତସି, ତତେ ତୋ ରାସ୍ତା କରିକି ଦେଖାବି। ଏବଂ ଯେନ୍ ବର୍ଷ ଜିତିଲେ, ସେଇ ବର୍ଷ ତାଙ୍କର ଅନୁଦାନ ରାଶି ପଡ଼ଲା।